ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ବାର୍ତ୍ତା। ରାଜ୍ୟରେ ଆଜିଠୁ 14 ଦିନ ମାସ୍କ ଅଭିଯାନ ଚାଲିବ। ମାସ୍କ ନ ପିନ୍ଧିଲେ ଦୁଇ ଗୁଣା ଫାଇନ୍ ଆଦାୟ ହେବ। ମାମାନଙ୍କୁ ଅନୁରୋଧ, ସେମାନେ ଘର ଜଗନ୍ତୁ। ଘରର ପୁରୁଷ ଓ ପିଲାମାନେ ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ। ସରକାର ବାହାରେ ଜଗିଛନ୍ତି। ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି। ଯେଉଁମାନେ ଟିକା ନେଇଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ। ଆମେ ଜୀବନଶୈଳୀରେ ପରିବର୍ତ୍ତନ କରି ମାସ୍କକୁ ସାଥୀ କରିପାରିଲେ କରୋନାକୁ ଜିତିବା। ମାସ୍କକୁ ସାଥୀ କଲେ ଆମେ ବିନା ଲକଡାଉନରେ କରୋନାକୁ ଜିତିପାରିବା ବୋଲି ମୁଖ୍ୟମନ୍ତ୍ରୀ କୋଭିଡ ବାର୍ତ୍ତାରେ କହିଛନ୍ତି।
ମାନେ ନମସ୍କାର। ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାନି। କିନ୍ତୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ୍ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। 14 ଦିନ ଯଦି ଆମେ କୌଣସି ଜିନିଷକୁ କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ତାହା ସବୁଦିନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯିବ। ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେଇ ଠିକ୍ ଭାବରେ ମାସ୍କ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ପୁରା ନାକ ଓ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ତେବେ ଯାଇ ଆମେ କରୋନାକୁ ଜିତିପାରିବା। ଏଥିପାଇଁ ମାଆମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ୍ ଭାବରେ ମାସ୍କ ପିନ୍ଧିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମାଆମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। କିଛି ଲୋକଙ୍କ ଅବହେଳା ପାଇଁ ସାରା ସମାଜ କାହିଁକି ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ମାସ୍କ ଠିକ୍ ଭାବରେ ନ ପିନ୍ଧି ବାହାରକୁ ଆସୁଥିବା ଲୋକଙ୍କଠାରୁ ଜରିମାନା ନିଶ୍ଚୟ ଆଦାୟ କରିବା ପାଇଁ ମୁଁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।